ଜମି ବିବାଦକୁ ନେଇ ଏବେ ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଦେଖୁଥିବେ, ଜମି କିଣିବା ଲୋକଙ୍କ ଉପରେ ଜମି ମାଫିଆ ନିଜେ ବାଉଣ୍ଡ୍ରି ମାରି ତାଙ୍କୁ ଧମକ ଦେଉଛନ୍ତି। ଏଭଳି ଦୃଶ୍ୟ ଆଇଛି ବରଗଡ଼ ଟାଉନ ଥାନା। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଯିଏ ଅଛନ୍ତି, ଯିଏ ଜମି ବିକିଛନ୍ତି ଶାସ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇଯିବା। ସେ କାହାକୁ ଜମି ବିକିଲେ ଏବଂ ଜମି କିଏ କିଣିଲା ଏବଂ ଜମି କିଣିଲା ପରେ ତାଙ୍କ ଜମିକୁ ଅଲଗା ଜଣେ ଜମି ଦଲାଲ, ଜମି ମାଫିଆ ଯିଏ ସକ୍ରିୟ ଅଛନ୍ତି ବରଗଡ଼ ଜିଲ୍ଲାରେ, ସିଏ ତାଙ୍କୁ ଧମକ ଦେଇ ତାଙ୍କ ଜମି ଉପରେ ବାଉଣ୍ଡ୍ରି କରନ୍ତି। ଏ ନେଇ ସିଧାସଳଖ ଆଲୋଚନା କରିବା। ଶାସ୍ତ୍ରୀ, ଆପଣ ଜମି କେତେ ଥିଲା ଆଉ କାହାକୁ ଜମି ବିକିଥିଲେ ଆପଣ?
ଦେଖନ୍ତୁ ସାର୍, ମୋର ତ 118 ଡିସମିଲ୍ ଥିଲା, 1 ଏକର 18 ଡିସମିଲ୍। ମୁଁ 108 ଯେଉଁଟା ବିକିଛି, ସେଟା ବିକି ସାରିଛି। ଆଉ 10 ଡିସମିଲ୍ ଗୋବିନ୍ଦ ସାହୁକୁ। ବାକି ଯେଉଁ 10 ଡିସମିଲ୍ ଥିଲା, ମ୍ୟାଡ଼ାମ୍ ବିଶ୍ୱ ତାଙ୍କୁ ବିକା ହେଇଛି। ଆଉ ତାଙ୍କର ତ ଅଲରେଡ଼ି ଆର୍ ମାନେ ପଟା ହେଇଗଲାଣି। ଆଉ ପଟା ହେଲା ପରେ ବି ଯଦି ତାକୁ ମାନେ ସାମ୍ନାରେ ବାଉଣ୍ଡ୍ରି କରାହେଉଛି, ତାହେଲେ ଏଇଟା ଆକ୍ଚୁଆଲି ଅନଏଥିକାଲ, ଯେଉଁଟାକି ଆଉଟ୍ ଅଫ୍ ମାନେ ଲର ବାହାରେ। ଆଉ ମୁଁ ଚାହୁଁଛି କି ଏଇଟା ମାନେ ପୋଲିସ ପ୍ରଶାସନ ହଉ କି ଆମ ଜିଲ୍ଲା ପ୍ରଶାସନ, ତା ଉପରେ ଟିକେ ଧ୍ୟାନ ଦେବା। ସିଦ୍ଧାର୍ଥ ଶାସ୍ତ୍ରୀ।
ତ ଆପଣ ଯୋଉ ଜମି ବିକିଲେ, ଯୋଉ 10 ଡିସମିଲ ଜମି ବିକିଲେ, ଜମି ବିକିଲା ପରେ ମଧ୍ୟ ଜମି ମାଫିଆ ମାନେ ସେ ଜାଗା ଉପରେ ଟୋଟାଲ 118 ଡିସମିଲ ଜାଗାକୁ ଅକ୍ତିଆର କରିଛନ୍ତି।
ହଁ ମ୍ୟାଡ଼ାମ। ହଁ, ସେଇଟା ମୁଁ ଶୁଣିବାକୁ ପାଇଲି। ମୁଁ ତ ଯାଇନି ସାଇଟ୍କୁ, କିନ୍ତୁ ଶୁଣିବାକୁ ପାଇଲି। କିନ୍ତୁ ସେଇଟା ଜଷ୍ଟିଫାଏ ନୁହଁ। ଆଉ ବାକି ଆଜି ଥାନାରେ ଏଇଟା ଏଫଆଇଆର୍ କରାହେଇଛି। ବାକି ଯେଉଁ ଜିଲ୍ଲା ପୋଲିସ ଯାହା ଆକ୍ସନ୍ ନେବେ।
ତ ଆପଣ ଜମି 10 ଡିସମିଲ ବିକିଲେ, କାହାକୁ ବିକିଲେ ଏଇଟା?
ବିଶ୍ୱନାଥ ମ୍ୟାଡ଼ାମ୍ ଅଛନ୍ତି ସେ ପାଖରେ, ସେ ଆମ କଥା ପୁରା ନାଁଟା ବିଶ୍ୱବନ୍ଦିତା ଦାସ।
ତ ଦେଖୁଥିଲେ, ଇଏ ଥିଲେ ଶାସ୍ତ୍ରୀ, ଯାହାର ଏକରେ 18 ଡିସମିଲ ଜାଗା ଥିଲା ବରମଚାରୀରେ ଏବଂ ସେ ଏକରେ 8 ଡିସମିଲ ଜାଗା ସମ୍ ରାଓଙ୍କୁ ବିକିଲେ ଏବଂ 10 ଡିସମିଲ ଜାଗା ମ୍ୟାଡ଼ାମକୁ ବିକିଲେ। ତେବେ ସମସ୍ତ ଜାଗାକୁ ଜମି ମାଫିଆ ଆଖି ପକେଇ ଟୋଟାଲ 118 ଡିସମିଲ ଜାଗା ଉପରେ ବାଉଣ୍ଡ୍ରି କରିକି ଏ ନାଲି ଆଖି ଦେଖି ମ୍ୟାଡ଼ାମକୁ ହଇରାଣ କରୁଛନ୍ତି। ତ ସିଧା ଆଲୋଚନା ମ୍ୟାଡ଼ାମଙ୍କ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଜାଗା କିଣିଲେ ଶାସ୍ତ୍ରୀଙ୍କ ପାଖରୁ, ତ କ'ଣ ରହିଛି ଆଜି ଯେତେବେଳେ ଆପଣ ଜାଗା, ଆପଣ ରହନ୍ତି କୋଉଠି, ଯେତେବେଳେ ଜାଗା ଆପଣ ଦେଖି ଆସିଲେ, ଜାଗାର ସ୍ଥିତି ବର୍ତ୍ତମାନ କେମିତି ଥିଲା?
ଆମେ ତ ନୂଆପଡ଼ାରେ ରହୁଛୁ। ଆଜି ଆମେ ଘରକୁ ଗଲାବେଳକୁ ଦେଖିଲା କି ଟିକେ ଜାଗା ଦେଖିଦେବା ବୋଲିକି ଗଲାବେଳକୁ ସେଠି ବାଉଣ୍ଡ୍ରି ପଡ଼ିଯାଇଛି। ତ ଆମେ ଦେଖିଲୁ ଆଉ ଫୋନ୍ କଲୁ ସାର୍ଙ୍କୁ ଯାହାଠୁ କିଣିଥିଲୁ। ତ ସାର୍ କହିଲେ ମୁଁ ତ ଜାଣିନାହିଁ। ଆଉ ତାପରେ ଆସିଲୁ, ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ବର୍ତ୍ତମାନ ସ୍ଥିତି ଆପଣ ଟାଉନ ଥାନା ଆସିଲେ, କ'ଣ ଅଭିଯୋଗ କଲେ?
ଆଇଆଇସି ସାର୍ ତ କହିଲେ ଡିମାର୍କେସନ୍ କରନ୍ତୁ, ଆଉ ଆମେ ଡିମାର୍କେସନ୍ କରିବୁ।
ଡିମାର୍କେସନ କିଛି କଥା ଉଠୁନି, ଯେହେତୁ ଜମି ବିକାଳି ଆପଣଙ୍କ ପାଖେ ଅଛନ୍ତି, ଜମି କିଣିବା ବାଲା ଆପଣ, ତ ଏଥିରେ ଡିମାର୍କେସନ କିଛି ନାହିଁ। ଆପଣଙ୍କୁ କି ଧମକ ଆଉଛି କି?
ନା, ଆମକୁ କିଛି ଧମକ ଆସୁନି। ଆମେ ଜଷ୍ଟ ଆଜି ଫାର୍ଷ୍ଟ ଟାଇମ୍ ତ ଦେଖିବା ପାଇଁ ଯାଇଥିଲୁ। ଆଗକୁ ଦେଖିବା କ'ଣ ହେଉଛି।
ତ ବର୍ତ୍ତମାନ ଜାଗା ଉପରେ କେମିତି କିଏ ବାଉଣ୍ଡ୍ରି ଦଉଛି ଆପଣଙ୍କର?
କିଏ ରାଓ ବୋଲିକି ଜଣେ ଦଉଛନ୍ତି, ହଁ।
ସେ ଆପଣ ଥାନାକୁ ବି ଆସିଥିଲେ?
ହଁ, ଆସିଥିଲେ ସେ।
କ'ଣ କହିଲେ ଆପଣ ଥାନାକୁ ଆସିକି?
ସେ ତ ପାର୍ଟି କରିକି ଯାଇଛନ୍ତି। ସେଇଟା ସିଭିଲ୍ ସୁଟ୍ ଚାଲିଛି, ଇଏ ଚାଲିଛି। ତ ସିଭିଲ୍ ସୁଟ୍ ଯଦି ଚାଲିଛି, ସେ କାହିଁକି ବାଉଣ୍ଡ୍ରି ଦେଉଛନ୍ତି? ସେ କେଉଁ ରାଇଟ୍ସରେ ଦେଉଛନ୍ତି ସେ ବାଉଣ୍ଡ୍ରି? ତ ଆମେ ସେ ଜାଗା କିଣିଛୁ, ତ ଆମର ରାଇଟ୍ସ ଅଛି ନା। ଆମକୁ ଅଲରେଡ଼ି ପଟ୍ଟା ମିଳି ସାରିଲାଣି ଆଉ ସିଭିଲ୍ ସୁଟ୍ ଫୁଟ୍ କିଛି ଚାଲିନାହିଁ। ଯାହା ଚାଲିଥିଲା ସେ ବନ୍ଦ ହେଇସାରିଲାଣି। ଆମକୁ ଅଲରେଡ଼ି ତ ଆର୍ I office ମାନେ ପଟ୍ଟା ତ ଆମେ ହ୍ୟାଣ୍ଡ ଓଭର ଆମର ପାଖରେ ଅଛି, ଏବେ ବି ପଟ୍ଟା ଅଛି ଆମ ପାଖରେ। ତ ଆମର ସେଇଟା ତ ଆମେ ବାଉଣ୍ଡ୍ରି କରିବୁ, ଯାହା ବି କରିବୁ। ଏବେ ସେମାନେ ଆମ ଜାଗା ଉପରେ ମାନେ ଖରାପ କରିଦେଇଛନ୍ତି ଜାଗାକୁ। ନ୍ୟାୟ ତ ଚାହୁଁଛି। ଦେଖନ୍ତୁ, ମୁଁ ମୋର ସାଙ୍ଗେ ସାଙ୍ଗେ ସମସ୍ତଙ୍କ ନ୍ୟାୟ ଚାହୁଁଛି। ଜଣେ ଜାଗାଟେ 5 ଡିସମିଲ୍ କିଣୁ କି 2 ଡିସମିଲ୍ କିଣୁ, ସେ ବହୁତ କଷ୍ଟରେ ପଇସା ଜମେଇକି କିଣେ। ତ ଦୟା କରିକି ତା ମାନେ ହସ୍ତକ୍ଷେପ ନ କରନ୍ତୁ। ତାକୁ ତାର ବଞ୍ଚିବାର ଅଧିକାର ଅଛି। ତାକୁ ତାର 2 ଡିସମିଲ୍ କିଣୁ ବା 5 ଡିସମିଲ୍ କିଣୁ, ତାକୁ ଅକ୍ତିଆର କରନ୍ତୁନି। ତମେ ମେହନତ କର ଆଉ ତମେ କିଣ ବୋଲିକି ମୁଁ କହୁଛି।
ଦେଖୁଥିବେ, ସିଦ୍ଧାର୍ଥ ଶାସ୍ତ୍ରୀ ଯିଏ ଅଛନ୍ତି ଜମି ମାଲିକ, ତାଙ୍କର ଏକରେ 18 ଡିସମିଲ ଜାଗା ଥିଲା। ସିଦ୍ଧାର୍ଥ ଶାସ୍ତ୍ରୀ ଯିଏ ଅଛନ୍ତି, ସେ ବିକିଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ରହନ୍ତି ନୂଆପଡ଼ାରେ। ତେବେ ମ୍ୟାଡ଼ାମଙ୍କର 10 ଡିସମିଲ ଜାଗା ଉପରେ ଅକ୍ତିଆର କରୁଛି ଜଣେ ଜମି ମାଫିଆ। ତେବେ ଏ ନେଇ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ଆଡଭୋକେଟ୍ ଅଛନ୍ତି ସରୋଜ ସାହୁ ଅଛନ୍ତି, କଥା ହେଇଯିବା। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପୁରା ଘଟଣା କ'ଣ ହେଇଛି?
ସାର୍, ଆକ୍ଚୁଆଲି ଶାସ୍ତ୍ରୀ ବାବୁଙ୍କର ଜମି ଏକଡ଼େ 18 ଥିଲା ଆଉ ମ୍ୟାଡ଼ାମ୍ ଘିନିଥିଲେ 10 ଡିସମିଲ୍ ଜମି। ଅଲରେଡ଼ି ପଟା ବି ହେଇସାରିଥିଲା। କିନ୍ତୁ ଜମି ମାଫିଆ ମାନେ ସେଟା ଗୋଟେ ଭ୍ୟାଲୁଏବୁଲ୍ ଜମି ବୋଲିକରି ଶାସ୍ତ୍ରୀ ବାବୁକୁ ବି ବହୁତ ଥର ତାମାନେ ନେଗେଟିଭ୍ ୱେରେ, ପଜିଟିଭ୍ ୱେରେ ବହୁତ ବାଏ ହୁକ୍ ଆଣ୍ଡ କ୍ରୁକ୍ ସେମାନେ ଚେଷ୍ଟା କରୁଥିଲେ। ଆରୁ ତାଙ୍କର ଜମିକି ଆମେ ଡିମାର୍କେସନ୍ କରିକରି ଅଲରେଡ଼ି ପିଲର ଦେଇକରି ରଖିଥିଲୁ ବି 2 ବର୍ଷ ହେଲାନ। କିନ୍ତୁ ଆଜି ଯେତେବେଳେ ମ୍ୟାଡ଼ାମ୍ ତାକୁ ବାଉଣ୍ଡ୍ରି କରିବା ପାଇଁ ଯାଇଥିଲେ, ଦେଖିଲେ ଯେ କେତେଟା ତାମାନେ ଫୋର୍ସିବଲି ସେଟାକେ ତାମାନେ ବାଉଣ୍ଡ୍ରି ଦେବାର୍ ଲାଗି ଚେଷ୍ଟା କରୁଛନ୍, 2-3 ଫୁଟ ଲେଖା ଦେଇ ଦେଇଛନ୍ ବି। ସେଥିର୍ଲାଗି ଆମେ ଶାସ୍ତ୍ରୀ ବାବୁଙ୍କୁ ପଚାରିଲୁ। ଶାସ୍ତ୍ରୀ ବାବୁ ଯେତେବେଳେ ଶ୍ୟାମ ରାଓକେ ଆମେ ପଚାରିଲୁ, ସେ କହିଲେ ଶାସ୍ତ୍ରୀ ବାବୁ କହିଛନ୍ତି ବୋଲିକରି। କିନ୍ତୁ ଶାସ୍ତ୍ରୀ ବାବୁକୁ ଯେତେବେଳେ ଆମେ ପଚାରିଲୁ, ଶାସ୍ତ୍ରୀ ବାବୁ ଏ ବାବଦରେ ମୁଁ କିଛି ଜାଣିନାହିଁ।
ତାପରେ ମ୍ୟାଡ଼ାମ୍ ଆଇଆଇସି ଆମର ଏସ୍ଆଇ ମ୍ୟାଡ଼ାମ୍ ପଚାରିଲେ ରାହୁକେ ଯେ ଆପଣ ସେ ଜମିରେ ବାଉଣ୍ଡ୍ରି ଦେଉଛନ୍ କେ? ନାଇଁ ତ, ମୁଇଁ କିଛି ସେ ବାଉଣ୍ଡ୍ରି ବାବଦରେ ଜାଣି ନାହିଁ ବୋଲି କହୁଛନ୍। ତାହେଲେ ସିଧାସଳଖ ମୁଁ କହିବାକୁ ଚାହେଁ, ଆମର ଦଲାଲମାନଙ୍କର ଗୋଟେ ପ୍ରାଦୁର୍ଭାବ, ଭ୍ୟାଲୁଏବୁଲ୍ ଜମି ବୋଲି ଗୋଟେ ଅସହାୟ ଲୋକକୁ ତାମାନେ ନାଲି ଆଖି ଦେଖେଇକରି ଜମି ହଡ଼ପ କରବାର ଗୋଟେ ପ୍ରୟାସ ଚାଲିଛି। ଏଇଟା ଆଗରୁ ବି ଆସିଛେ ଆଉ ଇହାଦେ ବି ଚାଲୁଛେ, କିନ୍ତୁ ପ୍ରଶାସନ ଏ ଭିତରେ ପୁରା ଦୃଷ୍ଟି ଦେବାର କଥା ଆକ୍ଚୁଆଲି।
ଆପଣ ଯେହେତୁ ଗୋଟେ ଆଡଭୋକେଟ୍, ଯଦି ଓକିଲ ହିସାବରେ କ'ଣ ଆଇନ କ'ଣ କହୁଛି?
ଆଇନ actual fraud of land sir, IPC 441ରେ ସେମାନେ ଆରେଷ୍ଟ ହେଇକରି ନନ୍ ବେଲେବୁଲ୍ ୱାରେଣ୍ଟ ହେବାର କଥା ଆକ୍ଚୁଆଲି, ବିଲକୁଲ।
ବର୍ତ୍ତମାନ ଥାନାକୁ ଆସିଲେ, ଅଭିଯୋଗ କଲେ।
ସେମାନେ ଖାଲି ଏଇଟା ନୁହେଁ, ସେମାନେ ଆହୁରି କେତେଟା ଲୋକଙ୍କର ଜମି ହଡ଼ପି କରି ଏମିତି ଚେଷ୍ଟା କରୁଛନ୍ତି। ମାନେ ଦଲାଲମାନଙ୍କର ଚକ୍କରରେ ରହିକରି ମାନେ ସାଧାରଣ ଲୋକଙ୍କର ଜମିକେ, ତାମାନେ ଯେନ୍ମାନେ ନିଃସହାୟ ଲୋକ ଭଳିଆ ଅସହାୟ ମନେ ହେଉଥିବା, ସେମାନଙ୍କର ଜମିକେ ସେମାନେ ହଡ଼ପାବାର କରିକରି ମୋଟା ଅଙ୍କରେ ବିକବାର ଲାଗି ଯୋଜନା କରୁଛନ୍ତି ସାର୍। ଏଇଟା ହେଉଛି।
ତ ଦେଖୁଥିବେ, ଇଏ ବରମଚାରୀର ଜମି, ଯାହାକି ଭ୍ୟାଲୁଏବଲ ଜମି, ଏକୁ ନେଇକିରି ଯିଏ ଥିଲେ ସିଦ୍ଧାର୍ଥ ଶାସ୍ତ୍ରୀଙ୍କ ଜାଗାକୁ ସେ 10 ଡିସମିଲ ଜାଗା ବିକିଥିଲେ, ନୂଆପଡ଼ାର ମ୍ୟାଡ଼ାମକୁ ବିକିଥିଲେ। ମ୍ୟାଡ଼ାମ ତା ଉପରେ ଖୁଣ୍ଟି ବି ମଧ୍ୟ ଗାଡ଼ିଥିଲେ ଏବଂ ମ୍ୟାଡ଼ାମ ରହନ୍ତି ନୂଆପଡ଼ାରେ। ତେବେ ସେ ଜାଗା ଦେଖି ଆସିଲା ବେଳକୁ ତାଙ୍କ ଜାଗା ଉପରେ କିଛି ଜମି ଦଲାଲ କି ଜମି ମାଫିଆ ତାଙ୍କ ଜାଗାରେ ଅକ୍ତିଆର କରି ତାଙ୍କ ଜାଗାକୁ ହଡ଼ପ କରୁଛି। ବର୍ତ୍ତମାନ ତାଙ୍କୁ ନାଲି ଆଖି ଦେଖି ଧମକ ମଧ୍ୟ ଦିଆହେଉଛି। ତେବେ ତାଙ୍କର ଯେଉଁ ଜମିକୁ ସେମାନେ କେମିତି ଫେରି ପାଇବେ, ଏ ନେଇ ମ୍ୟାଡ଼ାମ ଆଜି ଟାଉନ ଥାନା ଦ୍ୱାରା ସହିତ ଦେଖିବା ପାଖରେ ଟାଉନ ଥାନା ଏ ନେଇ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ବରଗଡ଼ବାସୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।